ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ରାସନ କାର୍ଡ଼କୁ ନେଇ ସରକାରଙ୍କର କଠୋର ନିର୍ଦ୍ଦେଶ। ବଦଳିଲା ରାସନ କାର୍ଡ଼ର ନିୟମ। କାର୍ଡ଼ର ଗୋଟିଏ ଭୁଲ ପାଇଁ ଆପଣ ଯାଇପାରନ୍ତି 5 ବର୍ଷ ଜେଲ୍। ତ ଫ୍ରେଣ୍ଡ, ଏଠାରେ ଆଜି ଜାଣିବା ରାସନ କାର୍ଡ଼ରେ କ'ଣ କ'ଣ ଭୁଲ ଅଛି, ସେହି ବିଷୟରେ ଡିଟେଲ୍ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାସନ କାର୍ଡ଼କୁ ନେଇ ସରକାରଙ୍କର କଠୋର ନିର୍ଦ୍ଦେଶ। କାର୍ଡ଼ର ଗୋଟିଏ ଭୁଲ ପାଇଁ ଆପଣ ଯାଇପାରନ୍ତି 5 ବର୍ଷ ଜେଲ୍। ଜାଣନ୍ତୁ ସେହି ଭୁଲଟି କ'ଣ। ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ଖବର। ରାସନ କାର୍ଡ଼କୁ ନେଇ ସରକାରଙ୍କର କଠୋର ନିର୍ଦ୍ଦେଶ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ରାସନ କାର୍ଡ଼ରେ କୌଣସି ବି ସାମାନ୍ୟ ଭୁଲକୁ ବରଦାସ୍ତ କରିବେ ନାହିଁ ସରକାର। ରାସନ କାର୍ଡ଼ରେ ଯଦି କୌଣସି ବ୍ୟକ୍ତି ତଥା ହିତାଧିକାରୀ ଭୁଲ ତଥ୍ୟ ଦେଇଥାନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ କଠୋର ଆଭିମୁଖ୍ୟ ପୋଷଣ କରିବେ ଭାରତ ସରକାର। ଜନକଲ୍ୟାଣକାରୀ ସରକାରଙ୍କର ଏହି ଯୋଜନାରେ ଯଦି କୌଣସି ବ୍ୟକ୍ତି ଯୋଗ୍ୟ ହିତାଧିକାରୀ ନ ହୋଇ ବି ନିଜ ନାମକୁ ସାମିଲ କରିଛନ୍ତି କିମ୍ବା ଭୁଲ ତଥ୍ୟ ଦେଇ ସଂଯୋଗ ନେଇଛନ୍ତି, ତେବେ ତାଙ୍କୁ ମୋଟା ଅଙ୍କର ଜରିମାନା ସାଙ୍ଗକୁ 5 ବର୍ଷ କାଳ ଜେଲର ହାୱା ଖାଇବାକୁ ପଡ଼ିପାରେ। ତେବେ ଯାହା ସୂଚନା ରହିଛି, ତଥ୍ୟ ଭୁଲ ଥିଲେ ରକ୍ଷା ପାଇବେ ନାହିଁ କାର୍ଡ଼ଧାରୀ। ଏହା ସହିତ ମୋଟା ଅଙ୍କ ଜରିମାନା ମଧ୍ୟ ଦେବାକୁ ପଡ଼ିବ ଏବଂ 5 ବର୍ଷ ଜେଲ୍ ମଧ୍ୟ ଯିବାକୁ ପଡ଼ିବ। ତେବେ ରାସନ୍ କାର୍ଡ ଭାରତ ସରକାରଙ୍କର ଏକ ସ୍ୱୀକୃତିପ୍ରାପ୍ତ ଡକୁମେଣ୍ଟ। ରାସନ୍ କାର୍ଡ ଜରିଆରେ ଲୋକେ ସାର୍ବଜନିକ ବିତରଣ ପ୍ରଣାଳୀ ଅନୁସାରେ ଉଚିତ ମୂଲ୍ୟରେ ଦୋକାନରୁ ରାସନ ସାମଗ୍ରୀ ତଥା ଡାଲି, ଗହମ, ଚାଉଳ, ଚିନି ଏବଂ କିରୋସିନି ଆଦି ସାମଗ୍ରୀ ବଜାର ମୂଲ୍ୟଠାରୁ ବହୁତ କମ୍ ଦାମରେ କ୍ରୟ କରିଥାନ୍ତି। ଭାରତରେ ସାଧାରଣତଃ ତିନି ପ୍ରକାର ରାସନ୍ କାର୍ଡ ରହିଛି। ଗରିବ ସୀମାରେଖା ଉପରେ ଥିବା ପରିବାର ପାଇଁ ଏପିଏଲ୍, ଗରିବ ସୀମାରେଖା ତଳେ ଥିବା ପରିବାର ପାଇଁ ବିପିଏଲ୍ ଏବଂ ସବୁଠାରୁ ଗରିବ ପରିବାର ପାଇଁ କେନ୍ଦ୍ର ସରକାରଙ୍କର ଅନ୍ତ୍ୟୋଦୟ କାର୍ଡ଼ ଜାରି କରିଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ମଧ୍ୟଶ୍ରେଣୀ ନାଗରିକଙ୍କୁ ରାସନ୍ କାର୍ଡ଼ ଜାରି କରିଛନ୍ତି, ଯାହା ଏକ ପରିଚୟ ପ୍ରମାଣପତ୍ର ଭାବରେ କାମ କରିଥାଏ। କିନ୍ତୁ ଯଦି କେହି ଏହି କାର୍ଡ଼କୁ ଭୁଲ ତଥ୍ୟ ଦେଇଛନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ରାସନ୍ କାର୍ଡ଼ ପ୍ରସ୍ତୁତ କରିବା ପାଇଁ କିଛି ସର୍ତ୍ତକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଲୋକମାନେ ଏହାକୁ ବେଆଇନ ଢଙ୍ଗରେ ହାତେଇଥାନ୍ତି। ଫଳରେ ଜଣେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସରକାରଙ୍କର ଏହି ଗରିବ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥାନ୍ତି, ଯାହାକୁ ଦଣ୍ଡନୀୟ ଅପରାଧ ଭାବରେ ଗ୍ରହଣ କରିଛନ୍ତି ସରକାର। ଏଥିସହ ଯଦି ରାସନ୍ କାର୍ଡ଼ ବନାଇବା ପାଇଁ ଖାଦ୍ୟ ବିଭାଗ ଅଧିକାରୀଙ୍କୁ ଲାଞ୍ଚ ଦେଉଛନ୍ତି କିମ୍ବା କୌଣସି ଅଧିକାରୀ ଲାଞ୍ଚ ନେଇ ରାସନ୍ କାର୍ଡ଼ ତିଆରି କରିଦେବାକୁ କହୁଛନ୍ତି, ତେବେ ଏପରି ମାମଲାରେ ବି ଜରିମାନା ସାଙ୍ଗକୁ ଜେଲ୍ ଦଣ୍ଡାଦେଶ ନିୟମ ରହିଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆଣିବୁ। ଧନ୍ୟବାଦ।